ରାଜଧାନୀରେ ଖୋଲିଲା ଓଡ଼ିଶାର ପ୍ରଥମ ଫ୍ରେମ୍ସକ୍ରାଫ୍ଟ ଶୋ' ରୁମ୍। ଭୁବନେଶ୍ୱର ସୌଭାଗ୍ୟନଗରରେ ଖୋଲିଛି ଏହାର ଆଉଟଲେଟ୍। ଫ୍ରେମ୍ସକ୍ରାଫ୍ଟର ଆକର୍ଷଣୀୟ ଚଷମା ଫ୍ରେମ୍, ଗଗଲ୍ସ ଯୁବପିଢ଼ିଙ୍କ ଭିତରେ ଖୁବ୍ ଆଦୃତ ହୋଇଛି। ଖୋଲିଥିବା ଏହି ନୂତନ ଫ୍ରେମ୍ସକ୍ରାଫ୍ଟର ଆଉଟଲେଟ୍ରେ ମାଗଣାରେ ଆଖି ପରୀକ୍ଷାର ସୁବିଧା ରହିଛି। କେବଳ ଏତିକି ନୁହେଁ, ଗ୍ରାହକଙ୍କ ପାଇଁ ଖୁବ୍ ଆକର୍ଷଣୀୟ ଅଫର୍ ବି ରହିଛି।
ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି ଆମର ଓନର୍ସ ଯେଉଁମାନେ ଅଛନ୍ତି, ସାନ ଭାଇମାନେ। ସେମାନେ ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ଏଇଟା ସୋରୁମ୍ ଖୋଲିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ଜଣାଉଛି। ଜନସାଧାରଣ ଆସିବେ, ୟାକୁ ଷ୍ଟାଇଲିଶ ଚଷମା ବି ଅଛି, ତା ସହିତ ଯେଉଁମାନଙ୍କର ଆଖି ବି ଇଏ ପ୍ରୋବ୍ଲେମ୍ ଅଛି ତାକୁ ବି ଡକ୍ଟରଙ୍କର ବ୍ୟବସ୍ଥା ଅଛି ଏଠି। ସବୁ ପ୍ରକାର ବ୍ୟବସ୍ଥା ଏଠି କରାଯାଇଛି।
ଆମର ଫ୍ରି I test ରହୁଛି। ଫାର୍ଷ୍ଟ ଟାଇମ୍ ଇନ୍ ଓଡ଼ିଶା ଏଇଟା ଫ୍ରେମ୍ସକାର୍ଟ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆର ଆପଣଙ୍କର 45, 40+ store ହେଇଗଲାଣି ଅଲରେଡ଼ି। ତ ଆଉ 6 ମାସ, 7 ମାସ କି ବର୍ଷେ ଭିତରେ ଆହୁରି ଓଡ଼ିଶା ଭିତରେ ଛଅ ସାତଟା ଷ୍ଟୋର୍ ଆସିଯିବ। ଆମର ଫ୍ରି I test ରହୁଛି, buy one get one free ରହୁଛି। ରିଜନେବଲ୍ ପ୍ରାଇସ୍ରେ ଆମର ରହୁଛି 1499 ଯେଉଁଟା ରହୁଛି ପ୍ରାଇସ୍, ଯେଉଁଥିରେ କି ଆପଣଙ୍କର buy one get one offer ଅଛି ୱିଥ୍ ଲେନ୍ସ।
ସମସ୍ତଙ୍କୁ ସୁହାଇଲା ଭଳି ରେଟ୍ ରଖାଯାଇଛି। ଚଷମା ଫ୍ରେମ୍ଗୁଡ଼ିକ 599 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ବାଇ ୱାନ୍ ଗେଟ୍ ୱାନ୍ ଭଳି ଅଫର୍ ରହିଛି। ଫ୍ରେମ୍ସକ୍ରାଫ୍ଟର ଏହି ନୂତନ ଶୋ'ରୁମ୍କୁ ଆଜି ଉଦ୍ଘାଟନ କରିଥିଲେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ ଓ ମେୟର ସୁଲୋଚନା ଦାସ। ବିଧାୟକ ସୁଶାନ୍ତ ରାଉତ ନିଜର ଆଖି ପରୀକ୍ଷା କରିବା ସହିତ ପ୍ରଥମ ଗ୍ରାହକ ସାଜି ନିଜ ପସନ୍ଦର ଚଷମା କିଣିଥିଲେ।
ଏବେ ଆମର buy one get one offer ଚାଲିଛି। ଆଜିକାଲି ସମସ୍ତ ପାଖରେ ମୋବାଇଲ ଯେମିତି ଯେଉଁ ଟାଇପ୍ ହେଲାଣି, ସବୁ ମୋବାଇଲ ଦେଖିକି ଇଏ ହେଲାଣି, ଆଖି ସମସ୍ତଙ୍କର ଟିକେ ଟିକେ ଖରାପ ହେଲାଣି ବହୁତ ଜଣଙ୍କର। ଆମେ ଫ୍ରି I test ଦେଉଛୁ, କଷ୍ଟମରକୁ ସର୍ଭିସ୍ ଭଲ ଦେଉଛୁ ଆଉ ରିଜନେବଲ୍ ପ୍ରାଇସ୍ରେ ଆମେ ଦେଉଛୁ, କାହିଁକିନା କେଉଁ ବ୍ରାଣ୍ଡ ଏବେ ବାଇ ୱାନ୍ ଗେଟ୍ ୱାନ୍ ଦେଉନାହାନ୍ତି ଆଉ ତାପରେ ଦେଲେ ବି ରିଜନେବଲ୍ ପ୍ରାଇସ୍ରେ ଦେଉନାହାନ୍ତି।
ଏ କମ୍ପାନୀର ଫାଷ୍ଟ ଷ୍ଟୋର୍, ମଞ୍ଜିତ ଆଉ ମୋହନ ଦୁଇ ଜଣ ଯାକ ଗୋଟେ ଅଭିନବ ପ୍ରୟାସ କରିଛନ୍ତି। ଭୁବନେଶ୍ୱରବାସୀଙ୍କୁ ଏ ପ୍ରକାର ଏକ ଷ୍ଟୋର୍ ମାଧ୍ୟମରେ ଯେଉଁ ସେବା ଯୋଗାଇବା ପାଇଁ ମନୋବୃତ୍ତି ରଖିକି ଆଗେଇ ଆସିଛନ୍ତି, ସେଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଏ ଅଞ୍ଚଳରେ ବିଶେଷ କରି ବିଜନେସ୍ ଯେହେତୁ ବହୁତ ଗୁଡ଼ାଏ ବିଜନେସ୍ ସେଣ୍ଟର ଏଇ ଜାଗାଟା ହେଇଛି, ତେଣୁ ମୁଁ ଭାବୁଛି ଏ ଷ୍ଟୋର୍ ମାଧ୍ୟମରେ ଭୁବନେଶ୍ୱର ଲୋକ ସର୍ବାଧିକ ଲାଭ ପାଇପାରିବେ।
ବର୍ତ୍ତମାନ ସମୟରେ ଯୁବପିଢ଼ି ଯେଉଁଭଳି ଭାବରେ ବହୁଳ ମାତ୍ରାରେ ମୋବାଇଲର ବ୍ୟବହାର କରୁଛନ୍ତି ଏବଂ ଗାଡ଼ି ଚଲାଇବା ସମୟରେ ହେଉଥିବା ଲାଇଟ୍ ରିଫ୍ଲେକ୍ସନ୍ ଆଦି ସମସ୍ୟାକୁ ନଜରରେ ରଖି ବିଭିନ୍ନ ଡିଜାଇନର ଆଣ୍ଟି ଗ୍ଲେୟାର ଚଷମା ମଧ୍ୟ ଏହି ଆଉଟଲେଟ୍ରେ ଉପଲବ୍ଧ ରହିଛି। ଆଗକୁ ଭୁବନେଶ୍ୱରରେ ଏକାଧିକ ଆଉଟଲେଟ୍ ଖୋଲିବାକୁ ଯୋଜନା ରହିଛି ବୋଲି କହିଛନ୍ତି ଫ୍ରେମ୍ସକ୍ରାଫ୍ଟର ଫ୍ରାଞ୍ଚାଇଜି।